ଗୋଟିଏ ଆଶ୍ୱସ୍ତିକର ଖବର ଏବଂ ରାତି 11ଟାରୁ ହିଁ ଧୀରେ ଧୀରେ ମହାନଦୀର ଯେଉଁ ମୁଣ୍ଡଳି ରହିଛି, ମୁଣ୍ଡଳିରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି ଏବଂ 8,06,000 କ୍ୟୁସେକ୍ ଜଳ ବର୍ତ୍ତମାନ ରାତି 11ଟାରୁ ଖସି ଖସି ବର୍ତ୍ତମାନ ସକାଳ 6ଟା ସୁଦ୍ଧା, ରାତି ଠିକ୍ 11ଟାରୁ ହିଁ ପିକ୍ ଛୁଇଁଥିଲା। 9,18,000 ଜଳସ୍ତର ଯେଉଁ ରହିଥିଲା କ୍ୟୁସେକ୍ ଜଳସ୍ତର, ଇଏ ପାଖାପାଖି ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା ଏବଂ ତାପରେ ଧୀରେ ଧୀରେ ଖସିଥିଲା। ବର୍ତ୍ତମାନ ସକାଳ 6ଟା ସୁଦ୍ଧା 8,06,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ମୁଣ୍ଡଳିଠାରେ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ 92.60 ଏବଂ ଡାଉନ୍ ଷ୍ଟ୍ରିମ୍ରେ 90.30 ଫୁଟ ରହିଛି ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଧୀରେ ଧୀରେ ଏହି ଜଳସ୍ତର କମିବ। କିନ୍ତୁ ଦେଖନ୍ତୁ, ଜଳସ୍ତର କମିବା ସହିତ କିନ୍ତୁ ଦୁର୍ଦ୍ଦଶା କିନ୍ତୁ ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କର ସରିନି। କାରଣ ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ବନ୍ୟା ଆସିଲା ଏବଂ ବିଶେଷ କରି ବାଙ୍କି, ଆଠଗଡ଼ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ବହୁ ଜାଗାରେ ସମସ୍ୟାର ଚିତ୍ର ମଧ୍ୟ, ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେଉଁ ଜାଗାରେ କେଉଁଠି ଲୋକମାନେ ଖାଇବାକୁ ପାଇନାହାନ୍ତି, କେଉଁଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କ'ଣ କେମିତି ବନ୍ୟା ଆସିଲେ ଲୋକ କେମିତି ଭୟଭୀତ ହୁଅନ୍ତି, ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ବନ୍ୟା ଆସେ ଲୋକ କେମିତି କ'ଣ ଭୟଭୀତ ସବୁ?
ଭୟଭୀତ ଏଇ ପାଣି ଦେଖିକି ଟିକେ କରନ୍ତି, ଡରନ୍ତି ଆଉ କ'ଣ, ପାଣି ଦେଖିକିରି ଆଉ ଏହା କ'ଣ।
ଆପଣ କେବେ ବନ୍ୟା ଦେଖିଥିଲେ, ବଡ଼ ବନ୍ୟା?
ବଡ଼ ବନ୍ୟା ଏଇ 82।
82?
ହଁ।
କ'ଣ ହେଇଥିଲା?
82 ବନ୍ୟା ତ ପୁରା ହେବି ହେଇଥିଲା ଆଉ ପୁରା ଆସିଥିଲା ସେ ପାହାଚ ଆଉ ଗୋଟାଏ ଦୁଇଟା ଥିଲା ପାହାଚ ଆଉ। ସେ 82 ବନ୍ୟାଟା ଦେଖିଛି, ଆଉ ସେ ଆଗରୁ ଦେଖିନି।
କେତେ କ'ଣ ଘର ଦ୍ୱାର ସବୁ କେମିତି କ'ଣ?
ଘର ଦ୍ୱାର ସବୁ ଯେଉଁ ତଳ ଅଞ୍ଚଳ ଘର ସବୁ ପାଣି ପଶି ଯାଇଥିଲା ଆଉ ତଳ ଏଇ ରାସ୍ତା ଆମର ଏ ଟାଉନ ଭିତରେ ପାଣି ପଶିନି ନା, ଟାଉନ ଭିତରେ ପାଣି।
ଆପଣ ଶୁଣୁଥିଲେ 82 ମସିହା ବନ୍ୟା ଯେଉଁ ଆସିଥିଲା ଏବଂ ସେଇ ବନ୍ୟା ହିଁ ସବୁଠୁ ବଡ଼ ବନ୍ୟା ଥିଲା ଏବଂ ତାପରେ ବହୁ ବନ୍ୟା ଆସିଛି, କିନ୍ତୁ ସେଭଳି ଭାବରେ ବନ୍ୟା ଆସିନାହିଁ। କିନ୍ତୁ ଯେଉଁ ଚିତ୍ର ଆମେ ଗତକାଲି ଦେଖାଉଥିଲୁ ବାଙ୍କି ଏବଂ ଆଠଗଡ଼ର, ବିଶେଷ କରି ବାଙ୍କିର ଯଦି କହିବା ତାହେଲେ ଶିମିଳିପୁର, ଶୁଖୁଆଖଳା, ତା ସହିତ କଇମୁଣ୍ଡି, ପାଥପୁର ପଞ୍ଚାୟତ ଏବଂ ରଜୀବ, ଗୋଳାଗଣ୍ଡ, ଅନୁଆରୀ ପଞ୍ଚାୟତ ଏବଂ ସୁବର୍ଣ୍ଣପୁରର ରତାଗଡ଼ ଯେଉଁ ରହିଛି, ବାଙ୍କିର ନଦୀ ଆରପଟେ ଯେଉଁ ଅନ୍ୟ 6ଟି ପଞ୍ଚାୟତ ରହିଛି, ଯଥା ଆପଣ ଯଦି କହିବେ କଦଳୀବାଡ଼ି, ଓସ୍ତିଆ, କନ୍ତପହଁରା, ଏ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଛି। ଏବଂ ଯେଉଁ କଥା କାଲି ମଧ୍ୟ ଗତକାଲି ରାତିରେ ଚିତ୍ର ସାମ୍ନାକୁ ଆସିଥିଲା, ଶୁଖୁଆଖଳାରେ ଯେଉଁ ଗାଁ ଲୋକ ବନ୍ଧ ଉପରେ ଆଶ୍ରୟ ନେଇଥିଲେ, ଗତକାଲି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ କଟକର ବାଙ୍କି ଅଞ୍ଚଳକୁ ଯାଇଥିଲେ, ଡଙ୍ଗାରେ ତେଲ ନଥିଲା, ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଉଥିବା କଥା କୁହାଯାଉଛି, କିନ୍ତୁ କେତେ ପ୍ରସ୍ତୁତ ପ୍ରଶାସନ ଅଛି, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି ତ, ସେ ହେଉଛି ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଅନ୍ଧକାରରେ ରହୁଛନ୍ତି, ଲୋକମାନେ ବନ୍ଧ ଉପରେ ରହୁଛନ୍ତି, ପ୍ରଶାସନ ସେ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କେବଳ ଗଣମାଧ୍ୟମରେ ବିବୃତ୍ତି ଦେଲେ ହେବ ନାହିଁ, କେବଳ ଗଣମାଧ୍ୟମକୁ ସୂଚନା ଦେଲେ ହେବ ନାହିଁ। ଲୋକମାନେ ଯେଉଁମାନେ ବନ୍ୟା ପ୍ରଭାବିତ ଲୋକ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର। କାରଣ ଆପଣ ଜାଣିଛନ୍ତି, ମହାନଦୀ ଷ୍ଟ୍ରିମ୍ରେ ଯେତେବେଳେ ବନ୍ୟା ଆସେ, ବିଶେଷ କରି ବାଙ୍କି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏବଂ କଟକ ସଦର, ଏଇ ପାଖାପାଖି 5ରୁ 6 ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୁଏ। ଏବଂ ବାଙ୍କି ଆପଣ ଜାଣିଛନ୍ତି, ଯଦି କହିବା ବାଙ୍କି ଗୋଟେ ପରିବା ହାଣ୍ଡି କହିବାକୁ ଗଲେ, କାରଣ ବାଙ୍କିରେ ବିଶେଷ ଭାବରେ ଯଦି ଚାଷ ଜମି ରହିଛି, ସେ ଚାଷ ଜମି ସହିତ ପରିବା ଫସଲ ମଧ୍ୟ ହୁଏ ଏବଂ ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଦେଖନ୍ତୁ, ଯେଉଁ ପରିବା ଫସଲରେ ପାଖାପାଖି 2-3 ଦିନ ପାଣି ରହିବ, ସେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଏବଂ ଯେଉଁ ଚାଷୀ ଏତେ କଷ୍ଟ କରିକି ପରିବା ଫସଲ ଲଗେଇଥିବ, ଧାନ ଫସଲ ଲଗେଇଥିବ, ତାର ନିଶ୍ଚିତ ଭାବରେ ଅଣ୍ଟା ଭାଙ୍ଗିଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପ୍ରାଥମିକତା ହେଇଛି ଲୋକ ଯେଉଁମାନେ ଅଛନ୍ତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ଘେରିବନ୍ଦୀ ହେଇକି ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ରିଲିଫ ସାମଗ୍ରୀ ପହଞ୍ଚିବାର ଆବଶ୍ୟକତା ରହିଛି। ତା ସହିତ ଲୋକମାନଙ୍କ ପାଖରେ ମଧ୍ୟ ପାନୀୟ ଜଳ ସୁବିଧା ମଧ୍ୟ ଦେବାର ଆବଶ୍ୟକତା ରହିଛି, ଯାହା ମୋତେ ଆମେ ଗତକାଲିଠାରୁ କହି ଆସୁଛୁ ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ନିଶ୍ଚିତ ଦେଖନ୍ତୁ, ପାଣି ସିନା କମୁଛି, କିନ୍ତୁ ଦୁର୍ଦ୍ଦଶା କିନ୍ତୁ କମୁନାହିଁ। କାରଣ ଯେଉଁ ପାଣି ବର୍ତ୍ତମାନ ଯାଇ ପହଞ୍ଚିଲା ଲୋକଙ୍କ ପାଖରେ, ଲୋକ ଘେରିବନ୍ଦୀ ହେଇକି ଅଛନ୍ତି, ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେ ପାଣି ବର୍ତ୍ତମାନ ଛାଡ଼ିବା ପାଇଁ ପାଖାପାଖି ଦିନରୁ 2 ଦିନ ଲାଗିବ। କାରଣ ଦେଖୁ ବ୍ୟାକ୍ ୱାଟର ପାଣି ଦେଖନ୍ତୁ ଆପଣ ତିନୋଟି, ଯଦି ଆପଣ ଆଠଗଡ଼ କଥା କହିବେ, ବାଙ୍କି କଥା କହିବେ, ବାଙ୍କିର ଚନ୍ଦ୍ରପା ନାଳ ପଟେ ବ୍ୟାକ୍ୱାଟର ପାଣି ଭିତରକୁ ପଶେ ଏବଂ ରଣଶଙ୍ଖ ପଟେ ବ୍ୟାକ୍ୱାଟର ପାଣି ଭିତରକୁ ପଶେ ଏବଂ ଯେଉଁ ପାଟ ରହିଛି, ପାଟ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ଜଳମଗ୍ନ ହୁଏ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ନଦୀ ଛିଡ଼ୁଛି, ବର୍ତ୍ତମାନ ମହାନଦୀର ଜଳସ୍ତର କମୁଛି, ସେଇ ଯେଉଁ ବ୍ୟାକ୍ୱାଟର ପାଣି ଯାଇଥିଲା, ସେ ବ୍ୟାକ୍ୱାଟର ପାଣି ପୁଣି ଆସିବା ପାଇଁ ମହାନଦୀକି ଆହୁରି 2 ଦିନ ସମୟ ଲାଗିବ। ତ ଆମେ କହିପାରିବା ବର୍ତ୍ତମାନ 2ରୁ 3 ଦିନ ଲୋକମାନେ ବନ୍ୟା ପ୍ରଭାବିତ ଲୋକମାନେ ବର୍ତ୍ତମାନ ସେଇ ଜଳବନ୍ଦୀ ଅବସ୍ଥାରେ ରହିବେ ଏବଂ ଧୀରେ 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 ଜଳସ୍ତର ଖସିଲା ପରେ ପାଣି ସେଠୁ ଛାଡ଼ିବ। କିନ୍ତୁ ଏଇ ଯେଉଁ 2-3 ଦିନ ଭିତରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ଯେଉଁ ଅବସ୍ଥା ଭୋଗିବେ, ତା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।